ପାଖାପାଖି 15 ଦିନ ତଳେ ମୁଁ ବହୁତ ଗୁଡ଼ିଏ ଗଛର ଡାଳ ଲଗେଇଥିଲି। ଯେହେତୁ ସେତେବେଳେ ବର୍ଷା ହେଇଥିଲା, ତ ବର୍ଷାର ସୁଯୋଗ ନେଇକି ବହୁତ ଗୁଡ଼ିଏ ଡାଳ ମୁଁ ଲଗେଇ ଦେଇଥିଲି। ଆଉ ବର୍ତ୍ତମାନ ସେଇ ସବୁ ଡାଳରେ ବହୁତ ସୁନ୍ଦର ଭାବେ ଚେର ଆସିଯାଇଛି। ଆପଣମାନଙ୍କ ଆଗରେ ରେଜଲ୍ଟ ଅଛି, ଆପଣମାନେ ନିଜେ ହିଁ ଦେଖିପାରିବେ ମାତ୍ର 15 ଦିନରେ ଏହି ସବୁ ଡାଳରେ କେତେ ସୁନ୍ଦର ଭାବେ ଚେର ଆସିଛି। ତେଣୁ ସାଙ୍ଗମାନେ, ଯଦି ଆପଣମାନେ ମଧ୍ୟ କିଛି ଗଛକୁ ଡାଳରୁ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ଷାର ସୁଯୋଗ ନେଇକି ସେଇ ଗଛର ସବୁ ଡାଳ ନେଇ ଆସନ୍ତୁ। ଛୋଟ ବଡ଼ ଡାଳ, ପ୍ରତ୍ୟେକ ଡାଳକୁ ଆପଣ ପ୍ଲେନ୍ ବାଲିରେ ହିଁ ଲଗେଇ ଦିଅନ୍ତୁ। ମାତ୍ର 15ରୁ 20 ଦିନ ଭିତରେ ଦେଖିବେ ସେଥିରୁ ବହୁତ ସୁନ୍ଦର ଭାବେ ଆପଣଙ୍କର ଚେର ଆସିଯିବ। ତାପରେ ଗୋଟେ ଭଲ ମାଟି ପ୍ରସ୍ତୁତ କରିକି ଆପଣ ସେଇ ଡାଳ ଗୁଡ଼ିକୁ ଲଗେଇଦେବେ। ଦେଖିବେ ବହୁତ ଜଲ୍ଦି ଗଛର ଗ୍ରୋଥ ହେଇଯିବ ଆଉ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଫୁଟିବାକୁ ଲାଗିବ। ବର୍ଷା ଋତୁ ହିଁ ହେଇଥାଏ ପ୍ରକୃତ ସମୟ ପ୍ରତ୍ୟେକ ଗଛର ଡାଳ ଲଗେଇବା ପାଇଁ। ବର୍ଷା ଋତୁରେ ଯଦି ଆପଣ ପ୍ରତ୍ୟେକ ଗଛର ଡାଳ ଲଗେଇବେ, ତାହେଲେ ସେଗୁଡ଼ିକ ବହୁତ ସହଜରେ ଆପଣଙ୍କର ଲାଗିଯିବ। ଏ ବିଷୟରେ ବହୁତ ସାରା ଭିଡିଓ ମଧ୍ୟ ମୁଁ ସେୟାର କରିଛି। ଆପଣମାନେ ଚାହିଁଲେ ୟୁଟ୍ୟୁବକୁ ଭିଜିଟ୍ କରିକି ସେ ଭିଡିଓ ଗୁଡ଼ିକୁ ଦେଖିପାରିବେ।